ଏଲ୍ଏସିରେ ଭାରତ ଓ ଚୀନ ସେନା ମୁହାଁମୁହିଁ ଥିବାବେଳେ ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଏଲ୍ଏସିରେ ସ୍ଥିତି ଅସ୍ଥିର ଅଛି, ସେଠାରେ ଯୁଦ୍ଧ ଭଳି ପରିସ୍ଥିତି ନାହିଁ, ହେଲେ ଶାନ୍ତି ବି ନାହିଁ। ମାତ୍ର ସେ କହିଛନ୍ତି, ଭାରତୀୟ ବାୟୁସେନା ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଯଦି ଯୁଦ୍ଧ ହୁଏ, ତେବେ ଭାରତୀୟ ବାୟୁସେନା ଏକ ନିର୍ଣ୍ଣାୟକ ଭୂମିକା ନିର୍ବାହ କରିବ। ନିକଟରେ ବାୟୁସେନାରେ ସାମିଲ ହୋଇଥିବା ଫ୍ରାନ୍ସ ନିର୍ମିତ ରାଫେଲ, ଆମେରିକା ନିର୍ମିତ ଚିନୁକ୍ ଏବଂ ଆପାଚେ ଆମର ଶକ୍ତି ବୃଦ୍ଧି କରିଛି। ଏଗୁଡ଼ିକ ଭାରତୀୟ ବାୟୁସେନାର ଆକ୍ରମଣ ଶକ୍ତିକୁ ବଢ଼ାଇ ଦେଇଛି। ତେବେ ଗତ ଜୁନ୍ 15 ତାରିଖ ରାତିରେ ଗଲୱାନ ଘାଟିରେ ଭାରତ ଓ ଚୀନ ସେନାଙ୍କ ମଧ୍ୟରେ ହୋଇଥିବା ରକ୍ତାକ୍ତ ସଂଘର୍ଷ ଯୋଗୁଁ ଭାରତର 20 ସୈନ୍ୟ ଶହୀଦ ହୋଇଥିଲେ। ତେବେ ନିଜର ସୈନ୍ୟ ନିହତ ହୋଇଥିଲେ ମଧ୍ୟ ଚୀନ ଏପର୍ଯ୍ୟନ୍ତ ସେହି ସଂଖ୍ୟା ପ୍ରକାଶ କରିନାହିଁ। ସେପରି ଗତ ଅଗଷ୍ଟ 29, 30 ରାତିରେ ଭାରତୀୟ ଯବାନମାନେ ପାଙ୍ଗଙ୍ଗ ହ୍ରଦ ନିକଟରେ ଥିବା ବ୍ଲାକ୍ ଟପ୍କୁ ଅଧିକାର କରିନେଇଥିଲେ। ଏହାପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିଯାଇଛି। ଅନେକ ଥର ସୈନ୍ୟ ପ୍ରତ୍ୟାହାର ପାଇଁ କଥାବାର୍ତ୍ତା ହୋଇଥିଲେ ମଧ୍ୟ ସ୍ଥିତିରେ ସୁଧାର ଆସୁନାହିଁ। ତେବେ ସୀମାରେ ଏବେ ଚୀନ କ୍ଷେପଣାସ୍ତ୍ର ମୁତୟନ କରିଛି। ଲଦାଖ ସୀମାରେ ଚୀନ ଦ୍ୱାରା ଭାରତ ଭୂମି ଉପରେ କବ୍ଜା କରିବା ଉଦ୍ୟମକୁ ବିଫଳ କରିବା ପାଇଁ ଭାରତୀୟ ସେନା ପୂରା ପ୍ରସ୍ତୁତ ହୋଇଛି। ଭାରତୀୟ ସେନା ସେଠାରେ ଯଥେଷ୍ଟ ସଂଖ୍ୟାରେ ସୈନିକ ଓ ଯୁଦ୍ଧାସ୍ତ୍ର ମୁତୟନ କରିଛି। ଚୀନ ସେନା ନିଜ ପଟରେ ଯେପରି ସଜବାଜ କରିଛି, ଭାରତୀୟ ସେନା ତାର ଜବାବ ଦେବାକୁ ସମାନ ଢଙ୍ଗରେ ପ୍ରସ୍ତୁତ କରିଛି। ଯଦି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଲାଗିଯାଏ, ତାହେଲେ ଚୀନ ଉପରେ ଆକ୍ରମଣ କରିବାକୁ ଭାରତ ସେଠାରେ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍, ନିର୍ଭୟ ସବସୋନିକ୍ କ୍ରୁଜ୍ ମିସାଇଲ୍ ଏବଂ ଆକାଶ ମିସାଇଲ୍ ମୁତୟନ କରିଛି। ସିନଜିଆଙ୍ଗ ଏବଂ ତିବ୍ଦତରେ ଚୀନ ଯେଉଁଠାରେ ସବୁ ସେନା ଓ ଯୁଦ୍ଧାସ୍ତ୍ର ମୁତୟନ କରିଛି, ସେଗୁଡ଼ିକ ଏବେ ଭାରତର ଏହି ମିସାଇଲଗୁଡ଼ିକ ଟାର୍ଗେଟରେ ଅଛନ୍ତି। ଭାରତ ନିମିଷକେ ସେସବୁକୁ ଧ୍ୱଂସ କରିଦେବ। ତେବେ ଉତ୍ତେଜନା ହ୍ରାସ ଲାଗି ଉଦ୍ୟମ ମଧ୍ୟରେ ଭାରତୀୟ ସେନା ଶୀତ ଋତୁରେ ସୀମା ସୁରକ୍ଷା ଲାଗି ପ୍ରସ୍ତୁତି ଶେଷ କରିଛି। ଏଥିଲାଗି ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ପ୍ରଥମ ଥର ସେନା ପୂର୍ବ ଲଦାଖର ସୀମାବର୍ତ୍ତୀ କ୍ଷେତ୍ରରେ ସବୁଠୁ ବଡ଼ ଲଜିଷ୍ଟିକ୍ ଅପରେସନ କରିଥିବା ବେଳେ ଏଥିରେ ଶୀତ 4 ମାସ ଲାଗି ଟ୍ୟାଙ୍କ, ଭାରୀ ଅସ୍ତ୍ରଶସ୍ତ୍ର ସମେତ ଗୋଳା ବାରୁଦ, ଇନ୍ଧନ ଓ ଭୋଜନ ସମେତ ସମସ୍ତ ଜରୁରୀ ଆବଶ୍ୟକ ସାମଗ୍ରୀ ଠୁଳ କରିଛି। ସେନାର ନିର୍ଦ୍ଧନ କମାଣ୍ଡ ଅପ୍ସ ଲଜିଷ୍ଟିକ୍ ୱିଙ୍ଗ ସୀମାରେ ମୁତୟନ ସୈନିକଙ୍କ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ଆରମ୍ଭ କରିଦେଇଛି। ଏଥିରେ ସେନାର ସର୍ଭିସ କୋର ଏଭିଏନ୍ସ ୱିଙ୍ଗ ସମେତ ବାୟୁସେନାର ସହାୟତା ମଧ୍ୟ ନିଆଯାଉଛି। ଲଜିଷ୍ଟିକ୍ ଅପରେସନରେ ସେନା ପୋଷାକ, ଟେଣ୍ଟ, ଖାଦ୍ୟ ସାମଗ୍ରୀ, ସଞ୍ଚାର ଉପକରଣ, ଇନ୍ଧନ, ହିଟର, ଅନ୍ୟ ସାମଗ୍ରୀକୁ 1600 ଫୁଟ ଉଚ୍ଚତାରେ ପହଞ୍ଚାଯାଇଛି। ଏ ସମୟରେ ଯେକୌଣସି ପ୍ରକାର ଚୀନ ଦୁଃସାହସର ମୁକାବିଲା କରିବା ଲାଗି ତିନି ଅତିରିକ୍ତ ସେନା ପ୍ରଭାବକୁ ମଧ୍ୟ ସେଠାରେ ମୁତୟନ କରାଯାଇଛି। ଏଠାରେ ଅକ୍ଟୋବରରୁ ଜାନୁଆରୀ ପର୍ଯ୍ୟନ୍ତ ତାପମାତ୍ରା 0ରୁ 5 ଓ 0ରୁ ବିଯୁକ୍ତ 25 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହ୍ରାସ ହୁଏ। ଚୀନ ସୀମାରେ ଉପୁଜିଥିବା ପରିସ୍ଥିତିକୁ ନଜରରେ ରଖି ଭାରତ ପୂର୍ବରୁ କିଛି ୟୁରୋପୀୟ ଦେଶଙ୍କଠାରୁ ଶୀତକାଳୀନ ପୋଷାକ ଓ ସାମଗ୍ରୀ ଆମଦାନୀ କରିଥିଲା। ଏହିସବୁ ସାମଗ୍ରୀକୁ C-130J Super Hercules ଏବଂ C-17 Globemaster ସମେତ ଭାରତୀୟ ବାୟୁସେନା ହେଲିକପ୍ଟର ଓ ବିମାନ ଯୋଗେ ସେଠାକୁ ପହଞ୍ଚାଯାଇଛି। ଏବେ ଚୀନ ସେନା ସହ ଆଲୋଚନା ଜାରି ରହିଛି। ତେବେ ଏଥିରେ କିଛି ନିଷ୍କର୍ଷ ବାହାରିବ କି ନାହିଁ, ତାହା ସ୍ପଷ୍ଟ ହୋଇନଥିବା ବେଳେ ଭାରତ ସୀମାରେ ଟି-90 ଏବଂ ଟି-70 ଟ୍ୟାଙ୍କ ମୁତୟନ କରିଛି। ଏଥିରେ ଚୀନ ସହ କୌଣସି ପରିସ୍ଥିତିରେ ମଧ୍ୟ ଭାରତ ମୁକାବିଲା କରିବା ଲାଗି ନିଜର ପ୍ରସ୍ତୁତି ଶେଷ କରିନେଇଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।